କିଏ ହେବ ବିଜେଡିର ପରବର୍ତ୍ତୀ ଉତ୍ତରାଧିକାରୀ? ପୁଣି ଉଠିଲା ପଡ଼ିଲା ରାଜ୍ୟ ରାଜନୀତି। ବିଜେଡି ମୁଖିଆ ଚୟନକୁ ନେଇ ପୁଣି ଶଙ୍ଖ ମହଲରେ କମ୍ପନ। ପଶ୍ଚିମ ଆଡୁ ପବନ ବୁହାଇଲେ କ୍ୟାପ୍ଟେନ ଦିବ୍ୟଶଙ୍କର। କ୍ୟାପ୍ଟେନଙ୍କ ତେର୍ଛା ବାଣକୁ ନେଇ ଘାଇଲା ନେତା। ରାଜ୍ୟ ରାଜନୀତିରେ ପୁଣି ଥରେ ଆରମ୍ଭ ହୋଇଛି ବଡ଼ ଧରଣର ହଲଚଲ। ବିଜୁ ଜନତା ଦଳର ଭବିଷ୍ୟତ କ'ଣ? ନବୀନ ପଟ୍ଟନାୟକଙ୍କ ପରେ କିଏ ନେବେ ଦଳର ନେତୃତ୍ୱ? ଏହି ପ୍ରଶ୍ନକୁ କେନ୍ଦ୍ର କରି ଏବେ ସରଗରମ ହୋଇଯାଇଛି ରାଜ୍ୟ ରାଜନୀତି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 24 ବର୍ଷ ଧରି ରାଜ୍ୟରେ ଶାସନ କରୁଥିବା ବିଜେଡି ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଅସ୍ଥିରତା ଭିତରେ ଗତି କରୁଥିବା କୁହାଯାଉଛି। କ୍ଷମତା ହାତରୁ ଯିବା ପରେ ଦଳର ଆଗାମୀ ନେତୃତ୍ୱ ନେଇ ଚର୍ଚ୍ଚା ଆଉ ଅନୁମାନ ଆରମ୍ଭ ହୋଇଥିଲା। ତେବେ ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି ଜୁନାଗଡ଼ ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ଖୋଲା ବୟାନ। ଦିବ୍ୟଶଙ୍କର କହିଥିଲେ, ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ ରାଜ୍ୟର ନେତୃତ୍ୱ ନେବାକୁ ସକ୍ଷମ। ତାଙ୍କ ପାଖରେ ଯୋଗ୍ୟତା, ଦକ୍ଷତା ଓ ଅନୁଭବ ରହିଛି। କଳିକେଶଙ୍କ ପରିବାର ଲମ୍ବା ରାଜନୈତିକ ଇତିହାସ ରହିଛି। ତାଙ୍କ ଠାକୁରଦା ରାଜେନ୍ଦ୍ର ନାରାୟଣ ସିଂଦେଓ ଏକ ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ସେହିପରି ପୁଣି ଥରେ ବଲାଙ୍ଗୀରରୁ ରାଜ୍ୟ ନେତୃତ୍ୱ ଆସିବା ଉଚିତ।
ସ୍ୱର୍ଗତ ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କର ନାଁରେ, ତାଙ୍କ ମେମୋରିରେ ଆଜି ଯେନ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଇଛେ ବଲାଙ୍ଗୀରର ମହାରାଜା କପ୍, ମହାରାଜା ଫୁଟବଲ କ୍ଲବ ତରଫରୁ, ସେଥିରେ ଆଜି ମୁଇଁ ପହଞ୍ଚିକରି ମୁଇଁ ବହୁତ ଗର୍ବିତ, ବହୁତ ଖୁସି। ମୁଇଁ କୃତଜ୍ଞତା ଜ୍ଞାପନ କରୁଛେଁ ସ୍ଥାନୀୟ ବିଧାୟକ ମହୋଦୟଙ୍କେ, କଲିକେଶ ନାରାୟଣ ସିଂଦେଓ ଜୀଙ୍କେ, ଯିଏ ମୋତେ ଗୋଟେ ସୁଯୋଗ ଦେଲେ ଆସିକରି ଷ୍ଟାଡିୟମ ଦେଖବା ଲାଗି। ଯେନ୍ ହିସାବରେ ସେ ଷ୍ଟାଡିୟମ ବନେଇଛନ୍ with flood light, gallery, turf wicket, cricket ଲାଗି ଆଉ ପୁରା lush green ground for football, ମୁଇଁ ଭାବୁଛେଁ ଓଡ଼ିଶାରେ ବହୁତ କମ୍ ଷ୍ଟାଡିୟମ ଏନ୍ତା ମେଣ୍ଟେନ୍ ହେଇଛେ।
ହେଲେ ଏହି ବୟାନ ପରେ ନିଜ ପକ୍ଷ ସ୍ପଷ୍ଟ କରିଥିଲେ କଳିକେଶ ନାରାୟଣ ସିଂଦେଓ। କଳିକେଶ କହିଛନ୍ତି, ବିଜେଡିରେ ଏବେ ଜଣେ ମାତ୍ର ନେତା ଅଛନ୍ତି, ସେ ହେଲେ ନବୀନ ପଟ୍ଟନାୟକ। ଉତ୍ତରାଧିକାରୀ ପ୍ରସଙ୍ଗ ହେଉଛି ଭବିଷ୍ୟତର କଥା। ସେ କହିଛନ୍ତି, ଦଳର ସମସ୍ତଙ୍କ ଲକ୍ଷ୍ୟ ବଲାଙ୍ଗୀର ଉପରେ ରହିଛି। ପଶ୍ଚିମ ଓଡ଼ିଶା ଓ ସମଗ୍ର ଓଡ଼ିଶାର ବିକାଶ ଉପରେ ସମସ୍ତଙ୍କ ନଜର ରହିଛି। ନବୀନ ବାବୁ ସବୁବେଳେ ପଶ୍ଚିମ ଓଡ଼ିଶାକୁ ସ୍ୱତନ୍ତ୍ର ଧ୍ୟାନ ଦେଇ ଆସୁଛନ୍ତି। ଦିବ୍ୟଶଙ୍କରଙ୍କ ବୟାନକୁ ନେଇ ବିଜେଡି ଭିତରେ ଅନେକ କଥା ଉଠୁଥିବା ଚର୍ଚ୍ଚା ହେଉଛି।
ବିଜୁ ଜନତା ଦଳର ନେତା ଜଣେ ଅଛନ୍ତି, ନବୀନ ପଟ୍ଟନାୟକ ଅଛନ୍ତି। ତା ପରବର୍ତ୍ତୀରେ କଲେକ୍ଟିଭ ଲିଡରସିପ୍ ଅଣ୍ଡରରେ କାମ ହେବ, ନବୀନ ପଟ୍ଟନାୟକ ନିଜେ କହିଛନ୍ତି। ସେ କାହାକୁ ବାଛିବା ଦରକାର ନାହିଁ, ସେ କହିଛନ୍ତି। ତେଣୁ ଏଇସବୁ ଜିନିଷଟା ଭବିଷ୍ୟତର କଥା ଅଛି। ଆମେ ମିଶିକରି କେନ୍ତା କରି ବଲାଙ୍ଗୀର ବିକାଶ କରିବା, ପଶ୍ଚିମ ଓଡ଼ିଶାର ବିକାଶ କରିବା, ଓଡ଼ିଶାର ବିକାଶ କରିବା, ସେ ଧାରାରେ ଆମକୁ ରହିବା ଅଛି।
ଦଳର ଦୁଇ ବରିଷ୍ଠ ବିଧାୟକ ଅରୁଣ ସାହୁ ଓ ଗଣେଶ୍ୱର ବେହେରା ଏହାକୁ ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି। ଅରୁଣ ସାହୁ କହିଛନ୍ତି, ଉତ୍ତରାଧିକାରୀ ବ୍ୟବସ୍ଥା ଏକ ସାମନ୍ତବାଦୀ ଚିନ୍ତାଧାରା। କିଏ କେତେ ଯୋଗ୍ୟ ଓ ଦକ୍ଷ ତାହା ନିର୍ଣ୍ଣୟ କରିବେ ଜନସାଧାରଣ। ନବୀନ ପଟ୍ଟନାୟକ ବର୍ତ୍ତମାନ ଦଳର ନେତୃତ୍ୱ ନେଉଛନ୍ତି। ଏବେଠୁ ଏପରି ଆଲୋଚନାର କୌଣସି ଆବଶ୍ୟକତା ନାହିଁ। ଗଣେଶ୍ୱର ବେହେରା କହିଛନ୍ତି, ବିଜେଡିର ଉତ୍ତରାଧିକାରୀ କିଏ ହେବ ସେ ନିଷ୍ପତ୍ତି ନେବେ ଦଳର ସଭାପତି ନବୀନ ପଟ୍ଟନାୟକ। ଆମ ସର୍ବମାନ୍ୟ ନେତା ହେଲେ ନବୀନ। ଯୁବନେତାଙ୍କୁ ଦଳ ଗୁରୁତ୍ୱ ଦେଉଛି, କିନ୍ତୁ ଏଭଳି ଖୋଲାଖୋଲି ନାଁ ଘୋଷଣା ଅପପ୍ରୟୋଜନୀୟ ଚର୍ଚ୍ଚାକୁ ଜନ୍ମ ଦେଉଛି।
ମାନ୍ୟବର ନବୀନ ପଟ୍ଟନାୟକ ନେତୃତ୍ୱ ନେଉଛନ୍ତି। ଆଉ ଦିବ୍ୟଶଙ୍କର ମିଶ୍ର କ'ଣ କହିଛନ୍ତି ମୁଁ ତାପରେ ବିଶେଷ କିଛି ଜାଣିନାହିଁ ବି କହିପାରିବିନି।
ସେ କହୁଛନ୍ତି ତାଙ୍କ ଭିତରେ ଦକ୍ଷତା ରହିଛି, ଦଳକୁ ଆଗକୁ ନେଇପାରିବେ, ଯୁବ ନେତୃତ୍ୱ।
ସେ କ'ଣ କହିଛନ୍ତି ମୁଁ ଜାଣିନି, କିନ୍ତୁ ଜଣେ ଗୋଟେ ବିଧାନସଭା କ୍ଷେତ୍ରରେ ଯେତେବେଳେ ନିର୍ବାଚନ ଜିତୁଛନ୍ତି ବା ଏମପି ହେଉଛନ୍ତି, ବିନା ଦକ୍ଷତାରେ କେହି ହୁଅନ୍ତି ନାହିଁ।
ସମସ୍ତଙ୍କ ପାଇଁ ଦକ୍ଷତା ଅଛି।
ଦକ୍ଷତା ନଥାଇ କେମିତି ଜଣେ ନିର୍ବାଚନ ଜିତିବ? ତେଣୁ ଏଇଟା ସେ କେଉଁ ସେନ୍ସରେ କହିଛନ୍ତି ସେଇଟା ମୋ ପାଖରେ ବିଶେଷ ଖବର ନାହିଁ।
ଆପଣ ସମସ୍ତଙ୍କ ପାଇଁ ଦକ୍ଷତା ଅଛି, ସମସ୍ତେ ଦଳକୁ ଆଗକୁ ନେଇପାରିବେ, ସମସ୍ତେ କାମ କରୁଛନ୍ତି ଦଳ ପାଇଁ।
ଲକ୍ଷ ଲକ୍ଷ କର୍ମୀ ନେତା କାମ କରୁଛନ୍ତି ବୋଲି ତ ଦଳ ଏତେ ବର୍ଷ ହେଲା ସରକାରରେ ଥିଲା। ଆଉ ସବୁ ଛୋଟ ନେତାଟିଏ ହଉ କି ଛୋଟ କର୍ମୀଟିଏ ହଉ କି ବଡ଼ ନେତାଟିଏ ହଉ କି ବଡ଼ କର୍ମୀଟିଏ ହଉ, ତାର ଦକ୍ଷତା ଅନୁଯାୟୀ ସେ କାମ କରେ।
କଳିକେଶଙ୍କ ଭଳି ଆହୁରି ବି ଯୋଗ୍ୟ ନେତା ଅଛନ୍ତି ବିଜେଡିରେ।
କାହିଁ, ଆପଣ ଗୋଟେ କ'ଣ ଯୋଗ୍ୟ ଅଯୋଗ୍ୟ ଲିଷ୍ଟ କଲେଣି କି?
ଏହି ସମସ୍ତ ଘଟଣା ମଧ୍ୟରେ ନିକଟରେ ନବୀନ ନିବାସ ଯାଇ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ବିଜେଡିର ବରିଷ୍ଠ ନେତା ଅନଙ୍ଗ ଉଦୟ ସିଂଦେଓ। ଏହି ସାକ୍ଷାତକାର ପରେ ଦିବ୍ୟଶଙ୍କରଙ୍କ ବୟାନ ଆସିବା ରାଜନୈତିକ ମହଲରେ ନୂଆ ଅନୁମାନ ଜନ୍ମ ଦେଇଛି। ପୂର୍ବରୁ ନବୀନ ପଟ୍ଟନାୟକ ଉତ୍ତରାଧିକାରୀ ପ୍ରସଙ୍ଗକୁ ଚତୁରତାର ସହ ଏଡ଼ାଇ ଆସିଛନ୍ତି। ରାଜ୍ୟବାସୀ ହିଁ ତାଙ୍କ ଉତ୍ତରାଧିକାରୀ ବାଛିବେ, ଏହା ସେ ଖୋଲା ମଞ୍ଚରେ କହିଥିଲେ। ହେଲେ 24 ବର୍ଷର କ୍ଷମତା ହାରିବା ପରେ ଦଳ ଭିତରେ ନେତୃତ୍ୱ ହସ୍ତାନ୍ତର ନେଇ ଚର୍ଚ୍ଚା ଆଉ ତେଜ ହୋଇଛି। ପଶ୍ଚିମ ଓଡ଼ିଶାରୁ ନେତୃତ୍ୱର ସ୍ୱର ଉଠିବା ପରେ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ରାଜନୀତି କେଉଁ ଦିଗକୁ ମୁହଁ ନେବ, ସେଥିରେ ଏବେ ସମଗ୍ର ରାଜ୍ୟର ନଜର ରହିଛି। ତେବେ ଆଗକୁ ନବୀନ ନିଜ ଦଳର ଦାୟିତ୍ୱ କାହା ହାତରେ ଦେବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।